ନୟାଗଡ଼ରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀକୁ ନେଇ ଚର୍ଚ୍ଚା ଜୋର ଧରିଛି। ଖଣ୍ଡପଡ଼ାରୁ ବିଜେଡି ଏଥର କାହାକୁ ବିଧାୟକ ପ୍ରାର୍ଥୀ କରିବ, ତାହାକୁ ନେଇ ଆରମ୍ଭ ହୋଇଛି ଆଲୋଚନା। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିରୁ ବିଦା ହେବା ପରେ ବର୍ତ୍ତମାନ ବିଜେଡିର ଟିକେଟକୁ ନେଇ ଆରମ୍ଭ ହୋଇଯାଇଛି ଛକାପଞ୍ଝା। ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ବିଧାୟକ ହେବା ପାଇଁ ଗୋଟି ଚଳାଇବା ଆରମ୍ଭ କରିଛନ୍ତି। ବିଜେଡିର ପାୱାରଫୁଲ ଗୋଷ୍ଠୀଙ୍କ ସହ ତାଙ୍କ ଭଲ ସମ୍ପର୍କ ଥିବାରୁ ତାଙ୍କୁ ଏଥର ଟିକେଟ ମିଳିବ ବୋଲି ତାଙ୍କ ସମର୍ଥକମାନେ କୁହାକୁହି ହେଉଛନ୍ତି। ତେଣୁ ବିଜେଡି ନୂଆ ମୁହଁ ଉପରେ ବି ନଜର ରଖିଛି। ସେପଟେ ସୌମ୍ୟଙ୍କ ରଣନୀତି କ'ଣ କହୁଛି, ତାହା ବି ବେଶ ଗୁରୁତ୍ୱପୂର୍ଣ୍ଣ। 2019 ନିର୍ବାଚନରେ ବିଜେଡି ଟିକେଟରୁ ନିର୍ବାଚନ ଲଢ଼ିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ଜିତିଥିଲେ ମଧ୍ୟ। କିନ୍ତୁ ସୌମ୍ୟ ପଟ୍ଟନାୟକଙ୍କ ମନ୍ତ୍ରୀ ହେବା ଆଶା ଆଶାରେ ହିଁ ରହିଗଲା। ଶେଷରେ ବିଜେଡିରେ ଏମିତି ବିସ୍ଫୋରଣ କଲେ ଯେ ବିଜେଡି ଶିବିରରେ ସୃଷ୍ଟି ହେଲା କମ୍ପନ। ଅଣ ଓଡ଼ିଆ ଅଫିସରଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କଲେ। ପରିଶେଷରେ ବିଜେଡି ତାଙ୍କୁ ଦଳରୁ ବିଦା କରିଦେଲା। ଏବେ ସେ ସମ୍ପୂର୍ଣ୍ଣ ନୀରବ। ନିର୍ବାଚନ ଲଢ଼ି ନ ପାରନ୍ତି ବୋଲି ବି କହିଲେଣି। ତେଣୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତାଙ୍କ ଉପରେ ନଜର ରଖିଛି ବିଜେଡି। ବିଜେଡିରେ ଅନେକ ପାରିବାରିକ ରାଜନୀତି ଚାଲୁଥିବାରୁ ଅଧିକାଂଶ ଲୋକେ ଏହାକୁ ପସନ୍ଦ କରୁନାହାନ୍ତି। ଠିକ୍ ସେହିଭଳି ଅନୁଭବଙ୍କ ପାରିବାରିକ ରାଜନୀତିକୁ ବି ସାଧାରଣ ଜନତା ସହଜରେ ଗ୍ରହଣ କରିପାରୁନାହାନ୍ତି। ଅନୁଭବଙ୍କ ବାପା ଓ ବୋଉ ବିଧାୟକ ଥିବାବେଳେ ସେ ମଧ୍ୟ ବିଧାୟକ ଥିଲେ। କିନ୍ତୁ ବିଧାୟକ ଥିବାବେଳେ ଅନୁଭବ ଲୋକ ସମ୍ପର୍କ ରକ୍ଷା କରିନଥିଲେ। ସୋସିଆଲ ମିଡିଆରେ ସେ ଯେତିକି ଚଳଚଞ୍ଚଳ, ଗ୍ରାସରୁଟ୍ରେ କିନ୍ତୁ ସେତିକି ଚଳଚଞ୍ଚଳ ନୁହନ୍ତି। ଯେଉଁଥିପାଇଁ ଗତଥର ଅରୁଣ ସାହୁଙ୍କ ସମର୍ଥକ ଗୟାଧର ପରିଡ଼ା ଟିକେଟ ରେସ୍ରେ ଆଗରେ ଥିଲେ। ତେବେ ପରିବର୍ତ୍ତିତ ରାଜନୀତିରେ ସୌମ୍ୟ ଟିକେଟ ହାତେଇ ନେଇଥିଲେ। ଏହା ପରଠାରୁ ଗୟାଧର ଆଉ ଖଣ୍ଡପଡ଼ା ରାଜନୀତିରେ ଆଗ ଭଳି ସକ୍ରିୟ ନଥିଲେ। ବର୍ତ୍ତମାନ ଅନୁଭବଙ୍କ ସାମ୍ନାରେ ସୌମ୍ୟ କଣ୍ଟା ନଥିବାରୁ ଟିକେଟକୁ ନେଇ ସେ ବେଶ ଆଶାବାଦୀ ଅଛନ୍ତି। ଅନ୍ୟପଟେ କିନ୍ତୁ ଲୋକ ନୂଆ ମୁହଁ ଖୋଜୁଥିବାରୁ ଏହା ପୂର୍ବରୁ ବି ବିଚାର ବିମର୍ଶ କରୁଛି ବିଜେଡି। ଦେଖାଯାଉ କାହାକୁ ପ୍ରାର୍ଥୀ କରୁଛି ଦଳ। ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।